ହିଂସାକୁ ଉସ୍କାଇବା ଅଭିଯୋଗରେ ଦଫା 120 ଖ, 147, 341, 283, 506, 431, 435, 149 ଅନୁସାରେ ଏତଲା ରୁଜୁ କରିଛି ପୋଲିସ। ନବରଙ୍ଗପୁରରେ ବନ୍ଦ ପାଳନ ବେଳେ ପଦାକୁ ଆସିଥିଲା ପ୍ରଦୀପ ମାଝୀଙ୍କ ଉତ୍ତେଜକ ମନ୍ତବ୍ୟ। ଆନ୍ଦୋଳନ ସ୍ଥଳରେ ବସି ଅନ୍ୟ ସ୍ଥାନର ଆନ୍ଦୋଳନକାରୀଙ୍କୁ ଉସ୍କାଇବା ଭଳି କଥା କହିଥିଲେ ପ୍ରଦୀପ। ଫୋନ୍ ଯୋଗେ ପ୍ରଦୀପ ଯାହା କହିଥିଲେ ତାହା ହେଲା, ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ଡିରେକ୍ସନ ଯିବ, ନିଆଁ ମାରିଦେବ, ତାପରେ ଯାହା ହେବ ଦେଖିବା। ଏହାର ସିଧାସଳଖ ଅର୍ଥ ହେଲା ଆନ୍ଦୋଳନକାରୀଙ୍କୁ ପୋଡ଼ାଜଳା କରିବା ପାଇଁ ଉସ୍କାଇଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। କ'ଣ କହିଥିଲେ ପ୍ରଦୀପ, ଆସନ୍ତୁ ଶୁଣିବା।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ଏନେଇ ପ୍ରଦୀପ ମାଝୀ ଦେଇଛନ୍ତି ପ୍ରତିକ୍ରିୟା। କହିଛନ୍ତି, ଦୋଷୀଙ୍କ ବିରୋଧରେ ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଲା ନାହିଁ, ଦୋଷୀଙ୍କ ବିରୋଧରେ ଯେଉଁମାନେ ଲଢୁଛନ୍ତି ସେମାନଙ୍କୁ ଜେଲ୍ ପଠାଇବା ଲାଗି ବ୍ୟବସ୍ଥା କରାଯାଉଛି। ପୋଲିସର କାମ ଏହା। ସେ ସମସ୍ତ କାର୍ଯ୍ୟକଳାପର
ଦୋଷୀକୁ ତ ଧରି ପାରିଲେ ନାହିଁ, ଦୋଷୀଙ୍କ ବିରୁଦ୍ଧରେ ଯେଉଁମାନେ ଲଢ଼େଇ କରୁଥିଲେ ସେମାନଙ୍କୁ ଜେଲ୍ ନେବା ପାଇଁ ବ୍ୟବସ୍ଥା ଚାଲିଛି। ଯେଉଁମାନେ ଆନ୍ଦୋଳନ କରୁଥିଲେ ସମସ୍ତଙ୍କ ନାଁରେ ଏତଲା ହଉ, ଖାଲି 15 ଜଣ କାହିଁକି? ତାକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଯାହା ସହିତ ଗଣଦୁଷ୍କର୍ମ ଘଟିଛି, ଯିଏ ଅତ୍ୟାଚାରର ଶିକାର ହେଇଛି, ତାକୁ ଦଣ୍ଡବିଧାନ ହଉ। କାହାର ପ୍ରପର୍ଟି ମଧ୍ୟ ଡ୍ୟାମେଜ ହେଇନାହିଁ, ତେଣୁକରି କେହି ଏଫଆଇଆର ମଧ୍ୟ ଏତଲା ମଧ୍ୟ ଦେଲେ ନାହିଁ।
କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନାଁରେ ନବରଙ୍ଗପୁରରେ ଏତଲା ପ୍ରସଙ୍ଗ। ପ୍ରଦୀପଙ୍କ ବୟାନ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଯଦି ପ୍ରଦୀପ ଏଭଳି କହିଥାନ୍ତି ତେବେ ମୁଁ ଦୁଃଖିତ। ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସବୁ କଥା ଜାଣିବା ପରେ ଦଳ ତାଙ୍କ ପ୍ରତିକ୍ରିୟା ଚାହିଁବ।
ପ୍ରଦୀପ ମାଝୀ ଯଦି ଏହା କହିଥାନ୍ତି, ହଁ, ଆମେ ସେଥିପାଇଁ ଦୁଃଖିତ। କାରଣ କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କ ପ୍ରଦର୍ଶିତ ଅହିଂସା ମାର୍ଗରେ ଗଣତାନ୍ତ୍ରିକ ଭିତରେ ନିଜର ଅସନ୍ତୋଷ ବ୍ୟକ୍ତ କରିବା ଇଏ ଗଣତନ୍ତ୍ରର ଧର୍ମ। ଆମେ ସେଇ ଧର୍ମରେ ବିଶ୍ୱାସ କରୁ, ସେଇ ଆଦର୍ଶରେ ଆମେ ପରିଚାଳିତ। କୁନ୍ଦୁଲିଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଆଦିବାସୀ ମହିଳାମାନେ, ନାବାଳିକ ମହିଳାମାନେ ସେମାନେ ଅତ୍ୟାଚାରିତ ହେଉଛନ୍ତି, କିନ୍ତୁ ସରକାରଙ୍କର ସେଥିରେ ମଧ୍ୟ ନିଦ ଭାଙ୍ଗୁନାହିଁ। ସେଇଥିପାଇଁ ଯୁବକ ଲୋକ ଉତ୍କ୍ଷିପ୍ତ ହେଇକି ଏମିତି କହିଥାଇ ପାରନ୍ତି, କିନ୍ତୁ ସେବେଠି ତାଙ୍କଠୁ ସିଧା ନ ଜାଣିଲା ପର୍ଯ୍ୟନ୍ତ କେଉଁ ପରିସ୍ଥିତିରେ କ'ଣ କହିଛନ୍ତି, କେତେ ରେକର୍ଡ଼ିଂ ହେଇକି ବାହାର କରାହେଇଛି, କେତେ ନ ହେଇଛି, ତାହା ଆମେ ଅନୁଧ୍ୟାନ କରୁଛୁ।
ପରବର୍ତ୍ତୀ ଖବରକୁ ଯିବା। ଭିଜିଲାନ୍ସ ଜାଲରେ କୋଟିପତି ମାଳି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଖବର ସତ। ମୟୂରଭଞ୍ଜ ଖୁଣ୍ଟା ଉଦ୍ୟାନ କୃଷି କାର୍ଯ୍ୟାଳୟର ମାଳି ଉଦ୍ଧବ ବେହେରାଙ୍କୁ ଧରିଛି ଭିଜିଲାନ୍ସ। କୋଟିପତି ମାଳି ଉଦ୍ଧବ ବେହେରାଙ୍କ ଘରେ ହୋଇଛି ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନିଟି ସ୍ଥାନରେ ଚଢ଼ଉ କରାଯାଇଛି। ଉଦ୍ଧବଙ୍କ ଘର, ଶ୍ୱଶୁର ଘର ଓ ଅଫିସରେ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ଉଦ୍ଧବଙ୍କ ନାଁରେ ପୂର୍ବରୁ ଭିଜିଲାନ୍ସ ବିଭାଗରେ ଅଭିଯୋଗ ହୋଇଥିଲା। ଏକକାଳୀନ ଭାବରେ ତିନିଟି ସ୍ଥାନରେ ଚଢ଼ଉ କରାଯାଇଛି। ନୁଦଡିହା ସ୍ଥିତ ଶ୍ୱଶୁର ଘର ସମେତ ଫାର୍ମ ହାଉସ୍ ଏବଂ ଉଦଳା ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ସମେତ କପ୍ତିପଦା ବ୍ଲକ ବଡ଼ାମପଦା ନିଜସ୍ୱ ବାସଭବନରେ ମଧ୍ୟ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଉଦ୍ଧବଙ୍କ ନାଁରେ 11ଟି ପ୍ଲଟ୍ ଓ ଲକ୍ଷାଧିକ ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ସହ ଅଧିକ ଛାନଭିନ ଜାରି ରଖିଛି ଭିଜିଲାନ୍ସ। ତ ମାଳି କୋଟିପତି ଏ କଥାଟା ଯଦିଓ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଖବର ସତ। କାରଣ ମୟୂରଭଞ୍ଜ ଖୁଣ୍ଟା ଉଦ୍ୟାନ ବିଭାଗର ଉଦ୍ୟାନ କୃଷି ବିଭାଗର କାର୍ଯ୍ୟାଳୟରେ ମାଳି ଭାବରେ କାମ କରୁଥିବା ଉଦ୍ଧବ ବେହେରାଙ୍କୁ ଭିଜିଲାନ୍ସ ଧରିଛି। ତାଙ୍କ ଘରେ, ଅଫିସରେ ଚଢ଼ାଉ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନିଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଉଦ୍ଧବଙ୍କ ଘର, ଶ୍ୱଶୁର ଘର ଏବଂ ଅଫିସରେ ଭିଜିଲାନ୍ସ ଚଢ଼ାଉ କରୁଛି। ଉଦ୍ଧବଙ୍କ ନାଁରେ ପୂର୍ବରୁ ଭିଜିଲାନ୍ସ ବିଭାଗରେ ଅଭିଯୋଗ ହୋଇଥିଲା। ଏକକାଳୀନ ଭାବରେ ତିନିଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ତାଙ୍କର ନୁଦଡୁହା ସ୍ଥିତ ଶ୍ୱଶୁର ଘର ସମେତ ଫାର୍ମ ହାଉସ୍ ଏବଂ ଉଦଳା ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟରେ ଚଢ଼ାଉ କରାଯାଉଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ମାଳି ହୋଇ କେମିତି କୋଟିପତି ହେଲେ? ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଚଢ଼ାଉରେ କ'ଣ ସବୁ ତାଙ୍କର ସମ୍ପତ୍ତି ସାମ୍ନାକୁ ଆସିଛି?
ଦେଖନ୍ତୁ ଶକ୍ତିଶାହୀ, ଭିଜିଲାନ୍ସ ବିଭାଗର ତିନୋଟି ଟିମ୍ ଏକାବେଳକେ ଉଦଳାର ଯାହା ଉଦ୍ଧବ ବେହେରା, ଯିଏକି ମାଳି ଭାବେ କର୍ମଚାରୀ କାର୍ଯ୍ୟରତ ଥିଲେ ଏବଂ ତାଙ୍କ ଘରେ ସକାଳୁ ଅଚାନକ ଚଢଉ କରିଥିଲା ଏବଂ ଚାରୋଟି ସ୍ଥାନରେ ଯାହା ଚଢଉ କରିଥିଲା ବୋଲି ଯାହା ସୂଚନା ମିଳିଛି, ପାଖାପାଖି 8ଟି ପ୍ଲଟ ସମେତ ଲାକ୍ଷାଧିକ ଟଙ୍କା ଜବତ କରିଛି ବୋଲି ଯାହା ଭିଜିଲାନ୍ସ ଡିଏସପି ସୂଚନା ଦେଇଛନ୍ତି। ପ୍ରାଥମିକ ଭାବରେ ଯାହାକି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାକି ଅପରାହ୍ନ ପର୍ଯ୍ୟନ୍ତ ଚଢଉ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯାହା ତଥ୍ୟ ଜଣାପଡୁନାହିଁ। ଗୋଟେ ପଟେ କହିପାରିବା ବାଲେଶ୍ୱର ଭିଜିଲାନ୍ସ ବିଭାଗକୁ ଅଭିଯୋଗ ଯାଇଥିଲା। ଅଭିଯୋଗ ଆଧାରରେ ଭିଜିଲାନ୍ସର ତିନୋଟି ଟିମ୍, କହିପାରିବା ବାରିପଦାର ଗୋଟେ ଟିମ୍ ସହିତ ବାଲେଶ୍ୱର ଟିମ୍ ମିଶିକି ସକାଳୁ ଏବଂ ଉଦ୍ଧବ ବେହେରାଙ୍କ ଘରେ ଚଢଉ କରିଥିଲେ। ମୁଁ କହିପାରିବା ଉଦଳା ଉଦ୍ୟାନ ବିଭାଗରେ ସେ କାର୍ଯ୍ୟରତ ଥିଲେ। କପ୍ତିପଦା ବ୍ଲକର ବାଡ଼ାମପଦା ନିଜ ରାଜସ୍ୱ ଅଞ୍ଚଳରେ ମଧ୍ୟ ଚଢଉ କରାଯାଇଛି। ଗୋଟେ ପଟେ ତାଙ୍କ ଶ୍ୱଶୁର ଘର ସମେତ ନିଜ ଘର ଏବଂ ଅଫିସରେ ମଧ୍ୟ ଚଢଉ କରିଛି ଭିଜିଲାନ୍ସ। ଗୋଟେ ପଟେ ସବୁଠୁ ଆଶ୍ଚର୍ଯ୍ୟର କଥା, ମାଳି ହୋଇକି ଏତେ 8ଟି 11ଟି ପ୍ଲଟ ଯାହା ସମ୍ପୂର୍ଣ୍ଣ ଭାବେ ଜଣାପଡିଛି, ବର୍ତ୍ତମାନ ସୁଦ୍ଧା 11ଟି ପ୍ଲଟ ମଧ୍ୟ ଯାହା ଜଣାପଡିଛି ଭିଜିଲାନ୍ସ ଜାଣିବାକୁ ପାଇଛି। 11ଟି ପ୍ଲଟ କେମିତି କିଣିଲେ, କାହା ପଇସାରେ କିଣିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସନ୍ଦେହ ଘରରେ। ଅନ୍ୟପଟେ ଲାକ୍ଷାଧିକ ଟଙ୍କା ସମ୍ପୂର୍ଣ୍ଣ ତଥ୍ୟ ନ ଜଣା ପଡ଼ିଲେ ମଧ୍ୟ କେତେ ଟଙ୍କା ପାଖାପାଖି ମିଳିଛି ତାହା ମଧ୍ୟ ସନ୍ଦେହ କରେ। ଗୋଟେ ପଟେ ଭିଜିଲାନ୍ସ ଯେହେତୁ ତଥ୍ୟ ସମ୍ପୂର୍ଣ୍ଣ ରୂପେ ଗଣମାଧ୍ୟମକୁ ପ୍ରଦାନ କରିନି, ତଥାପି କହିପାରିବା କୋଟିପତି ପିଅନ, ତେଣୁ କୋଟିପତି ମାଳି ଗୋଟେ ପଟେ ଏତେ ଟଙ୍କା କୋଉଠୁ ଆଣିଲେ ତାହା ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛି। ଗୋଟେ ପଟେ ଚଢଉର ସମ୍ପୂର୍ଣ୍ଣ ଚଢଉ ପରେ ତଥ୍ୟ ପଦାକୁ ଆସିବ, ଏତେ ଟଙ୍କା ସେ କୋଉଠୁ ଆଣିଥିଲେ ଏବଂ କିଭଳି ଭାବରେ ପ୍ଲଟ କାହା ନାଁରେ କିଣିଥିଲେ। ଶକ୍ତି ଥାଇ
ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେ କୋଟିପତି ମାଳି ତାଙ୍କ ଘରେ ଚଢ଼ଉ ଜାରି ରହିଛି, 11ଟି ପ୍ଲଟ୍ ଏବଂ ଲକ୍ଷାଧିକ ଟଙ୍କାର କ୍ୟାସ୍ ବର୍ତ୍ତମାନ ସୁଦ୍ଧା ମିଳିଛି, କିନ୍ତୁ ସଠିକ୍ ଭାବରେ ଆକଳନ କରାଯାଇ ନାହିଁ। ଭିଜିଲାନ୍ସ ଏ ସମ୍ପର୍କରେ ଅଧିକ ଖୁଲାସା କରିନାହିଁ। ସେପରି ଭିଜିଲାନ୍ସ ଜାଲରେ କୋଟିପତି ଫରେଷ୍ଟର କୈଳାସ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନିଟି ସ୍ଥାନରେ ଚଢ଼ଉ କରାଯାଇଛି। ବ୍ରହ୍ମପୁର, ପୁରୀ ଓ କନ୍ଧମାଳର ବିଭିନ୍ନ ଜାଗାରେ ରେଡ୍ ହୋଇଛି। କନ୍ଧମାଳ ବ୍ରାହ୍ମଣୀ ଗାଁର ଫରେଷ୍ଟର କୈଳାସ ସାହୁ, ସେ ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା, ବ୍ରାହ୍ମଣୀରେ ଫରେଷ୍ଟର ଭାବରେ କାର୍ଯ୍ୟରତ ଥିଲେ। ଆଜି ଭୋରରୁ ଭିଜିଲାନ୍ସ ପକ୍ଷରୁ ତାଙ୍କ ବାଲିଗୁଡ଼ା ସ୍ଥିତ ବାସଭବନରେ ଚଢ଼ଉ କରାଯାଇଛି। ଭିଜିଲାନ୍ସ ଡିଏସ୍ପି ରବୀନ୍ଦ୍ର ସୁନାଙ୍କ ନେତୃତ୍ୱରେ ବାଲିଗୁଡ଼ାରେ ଚଢ଼ଉ କରାଯାଇଛି।
ଏଇଟା କୈଳାସ ଚନ୍ଦ୍ର ସାହୁ, ସେ ଫରେଷ୍ଟର, ବ୍ରାହ୍ମଣୀ ଗାଁରେ ଫରେଷ୍ଟର ଅଛନ୍ତି। ତାଙ୍କ ନାଁରେ ଅଭିଯୋଗ ହେଇଥିଲା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି ବୋଲିକିରି। ସେଟା ଆମେ ଇନକ୍ୱାରି କରିଥିଲୁ। ଇନକ୍ୱାରି କଲା ପରେ ଆମେ ଆମର ଯେଉଁ ସ୍ପେଶାଲ ଜଜ୍ ଭିଜିଲାନ୍ସ ଫୁଲବାଣୀ ଅଛନ୍ତି, ତାଙ୍କଠୁ ସର୍ଚ୍ଚ ୱାରେଣ୍ଟ ଆଣିକିରି ସେ ସର୍ଚ୍ଚ ୱାରେଣ୍ଟ ବଳରେ ଆମେ ତାଙ୍କର 7ଟା ଜାଗାରେ ସର୍ଚ୍ଚ କରୁଛୁ। ସର୍ଚ୍ଚ ବର୍ତ୍ତମାନ ଚାଲିଛି ଏଇଠି ଫୁଲବାଣୀ, ଏଇଠି ଟାଉନରେ 7ଟା ଜାଗାରେ, ତାଙ୍କର ପ୍ୟାରେଣ୍ଟାଲ ହାଉସ୍ ଆଉ ଅନ୍ୟାନ୍ୟ ଜାଗାରେ ଯେଉଁ ଘର ଗୁଡ଼ାକ ଅଛି ସେ ସବୁ ଜାଗାରେ ସର୍ଚ୍ଚ ଚାଲିଛି। ନାଇଁ, ବ୍ରହ୍ମପୁରରେ ଗୋଟେ ଘର ଅଛି, ପୁରୀ ଫୁରୀଟା ଇନକ୍ୱାରି ଚାଲିଛି। ଇନକ୍ୱାରି କଲା ପରେ ଜଣା ପଡ଼ିବ ଆଉ କ'ଣ।
ବଲାଙ୍ଗୀର ବରକାନୀରେ ବିପିସିଏଲ୍ ବଟଲିଂ ପ୍ଲାଣ୍ଟ ଲୋକାର୍ପିତ। ଟେଲିକନଫରେନ୍ସିଂ ଜରିଆରେ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ପ୍ଲାଣ୍ଟକୁ ଦେଶବାସୀଙ୍କ ପାଇଁ ସମର୍ପିତ କରିବା ସହ କାର୍ଯ୍ୟକ୍ରମରେ ଯୋଗ ଦେଇପାରି ନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଉପରାଷ୍ଟ୍ରପତି। ପ୍ଲାଣ୍ଟ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇବା ସହ ଏଲ୍ପିଜିର ଏହି ବଟଲିଂ ପ୍ଲାଣ୍ଟ ପଶ୍ଚିମ ଓଡ଼ିଶାର ଲୋକଙ୍କର ଚାହିଦା ପୂରଣ କରିବ ବୋଲି କହିଛନ୍ତି। ଖରାପ ପାଗ ଯୋଗୁଁ ବଲାଙ୍ଗୀର ଆସିପାରିନଥିଲେ ଉପରାଷ୍ଟ୍ରପତି। ରାୟପୁରରୁ ଟେଲିକନଫରେନ୍ସିଂ ଜରିଆରେ ଏହାର ଲୋକାର୍ପଣ କରିଛନ୍ତି ଭେଙ୍କୟା ନାଇଡୁ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପ୍ଲାଣ୍ଟର ଉଦ୍ଘାଟନ କରିବା ସହ ଗ୍ରାମାଞ୍ଚଳର ଲୋକେ ବିଶେଷ କରି ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି କହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କାମନା କରିଛନ୍ତି। ବରକାନୀ ପ୍ଲାଣ୍ଟରେ ପହଞ୍ଚିବା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ କୃଷି ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ପ୍ଲାଣ୍ଟ ବୁଲି ଦେଖିଥିଲେ। ଟେଲିକନଫରେନ୍ସିଂ ଜରିଆରେ ବରକାନୀ ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ଉପରାଷ୍ଟ୍ରପତି।
ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ, ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର। मित्रों, मुझे माफ़ करना है, मैं आपका कार्यक्रम में आने के लिए छत्तीसगढ़ रायपुर एयरपोर्ट में सुबह 8 बजे पहुंचा हूं, मगर मौसम खराब होने के कारण से, विजिबिलिटी कम होने के कारण से यहाँ से अभी तक टेक ऑफ नहीं हो पाया, इसलिए मैं वहाँ नहीं पहुँच पा रहा हूँ। इसलिए हमने सोचा कार्यक्रम आगे बढ़ना चाहिए।
ज़्यादा देर करना उचित नहीं है, इसलिए मैं आप लोगों को ये चरवाणी के द्वारा आपको शुभकामना देने के लिए प्रयास कर रहा हूँ। उज्ज्वला योजना कार्यक्रम शुरू हो गया। आज आपका इलाके में बॉटलिंग प्लांट स्थापना करके उसका उद्घाटन करके लोगों को आसान से एलपीजी सिलेंडर पहुंचाने के लिए व्यवस्था हो रही है, इसलिए मैं मन में बहुत आनंद हूँ, प्रसन्न हूँ और मेरे ओर से शुभकामना दे रहा हूँ।
Well, this plant is a step in the justification of that India, that is Bharat, is rising and shining in the East. Purvodaya से ही भारत उदय होगा। This plant is an example in the justification of united India and glorious India. एक भारत श्रेष्ठ भारत के लिए ये पहला कदम है।
ଦଳ ମତ ବିଚାର ନିର୍ବିଶେଷରେ ସାମାନ୍ୟ ଲୋକଙ୍କର ଜୀବନରେ ଫରକ ଆସୁ। 5 ଲକ୍ଷ ମହିଳାଙ୍କର ଜୀବନ ଚାଲି ଯାଉଥିଲା ଘରୋଇ ଧୂଆଁ କାରଣରୁ। ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ 8 କୋଟି ମହିଳାମାନଙ୍କ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ମାଧ୍ୟମରେ ମାଗଣାରେ ଗ୍ୟାସ୍ ପହଞ୍ଚା ଯାଇଛି। ସେଇ ଶୃଙ୍ଖଳାରେ ଆଜି ଆମେ ବଲାଙ୍ଗୀରରେ ବଟଲିଂ ପ୍ଲାଣ୍ଟ ବି କଲୁ 103 କୋଟି ଟଙ୍କା ଖର୍ଚ୍ଚ କରିକି। ନିଶ୍ଚିତ ଏଠି ଅର୍ଥନୈତିକ ସମ୍ଭାବନା ତିଆରି କରିବ।
କୃଷି ସାଥିରେ ଶିଳ୍ପର ବିକାଶ ଯେଉଁଠି ଘଟେ, ସେଠି ସାମଗ୍ରିକ ଭାବରେ ବିକାଶ ହୁଏ। ଶିଳ୍ପର ପ୍ରଗତି ଏବଂ ଦ୍ରୁତ ଶିଳ୍ପାୟନ ପାଇଁ ଯେଉଁ ପରିବେଶ ଲୋଡ଼ା, ସେ ପରିବେଶ ଓଡ଼ିଶାରେ ସୃଷ୍ଟି ହୋଇଥିବାରୁ, ଇଜି ଅଫ୍ ଡୁଇଂ ବିଜନେସ୍ର ବାତାବରଣ ସୃଷ୍ଟି ହୋଇଥିବାରୁ ବହୁତ ଇନଭେଷ୍ଟର୍ସ ମାନଙ୍କର ଡେଷ୍ଟିନେସନ ବର୍ତ୍ତମାନ ଓଡ଼ିଶା ପାଲଟିଛି।
ଆମର ଅଞ୍ଚଳର ଲୋକ କାମ ପାଉନ୍, ଇ ଅନୁନ୍ନତ ଅଞ୍ଚଳର ବିକାଶ ହଉ, ତେବେ ଯାଇକରି ଆଜି ଯେନ୍ଟା ଉଦ୍ଘାଟନ କରାଯାଇଛେ ସେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଲା ବୋଲିକରି ମୁଁ ବିଶ୍ୱାସ କରିବି। ଆମକୁ କାରଖାନା ବୁଲେଇକରି ଦେଖାଉଥିଲେ, ପ୍ରକୃତରେ ବହୁତ ବଢ଼ିଆ କାରଖାନା ତିଆରି ହେଇଛେ, ଆଧୁନିକ କୌଶଳରେ ତିଆରି ହେଇଛେ ଏବଂ ଭାରତ ପେଟ୍ରୋଲିୟମ କମ୍ପାନୀର କର୍ମକର୍ତ୍ତାମାନେ କଠୋର ପରିଶ୍ରମ କରି କରି ବହୁତ ଆଗରୁ ସେ କାମ ସାରି ଦେଇଛନ୍, ଆମକୁ ବୁଲେଇକରି ସାରା ଦେଖୁଥିଲେ ଏବଂ ସେଥିଲାଗି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଧନ୍ୟବାଦର ପାତ୍ର ଆଏ।
ବଲାଙ୍ଗୀର ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଓ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ଯୋଗ ଦେଇଛନ୍ତି। ଖରାପ ପାଗ ଯୋଗୁଁ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 5 ଦିନ ଧରି ପାଳନ ହେବା ରାଜେନ୍ଦ୍ର ସ୍ୱୟଂଶାସିତ କଲେଜର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମ।
The flower doesn't know any borders, barriers, banners. The flower only knows the fountain of love, only now knows how to smile. I wish and I pray that in the lives to come, in the times to come, let your smile be the same smile, the smiling tenderness that is the aspect of divine. Nothing more to say. Again I congratulate. Dhanyavad. Vande Mataram. Bharat Mata ki Jai. Vande Utkal Janani. Dhanyavad.
ଯେତେବେଳେ ମୁଁ ଜନ୍ମ ହେଲି, ଇଏ ଐତିହାସିକ ସଂଗଠନକୁ, ଅନୁଷ୍ଠାନକୁ 25 ବର୍ଷ ହେଇସାରିଥିଲା। 25 ବର୍ଷରେ ଯୁବକ ତାର ପରାକାଷ୍ଠା ଦେଖାଏ। ରାଜେନ୍ଦ୍ର କଲେଜ ତାର ପରାକାଷ୍ଠା ବି ଦେଖି ଆସିଛି। 25 ବର୍ଷ ବେଳେ ଯେଉଁମାନେ ରାଜେନ୍ଦ୍ର କଲେଜକୁ ତିଆରି କଲେ, ମହାରାଜା ଆର୍ ଏନ୍ ସିଂଦେଓ ମହାଶୟ, ତତ୍କାଳୀନ ତାଙ୍କର ସହଯୋଗୀମାନେ, ଏଠିକାର ସମୃଦ୍ଧ ନାଗରିକମାନେ ଗୋଟେ ମହାନ ଚିନ୍ତା କଲେ। ଲଳିତ ଭାଇ ଏଠି ଉଲ୍ଲେଖ କରୁଥିଲେ ଯେ ଆର୍ ଏନ୍ କଲେଜ, ରାଜେନ୍ଦ୍ର କଲେଜ ରାଜ୍ୟର ଚତୁର୍ଥ କଲେଜ ଭାବରେ ପ୍ରତିଷ୍ଠିତ ହେଇଥିଲା। ରାଜ୍ୟ ସରକାରମାନେ ବାଧ୍ୟ ହେବେ ଯଦି ଆଲୁମିନି ଫଣ୍ଡର ମାତ୍ରା ବଢ଼ିବ, ଏଠିକାର ଆବଶ୍ୟକତା ଅନୁସାରେ ମାତ୍ରା ତିଆରି ହେବ। ଦାୟିତ୍ୱ ଆମର ବି ଅଛି। ଆମେ ବଲାଙ୍ଗୀର ଯେଉଁ ପରମ୍ପରା ଓଡ଼ିଶାରେ ତିଆରି କରିଛି, ନୂଆ କଥା ଭାବିବାର ପରମ୍ପରା ତିଆରି କରିଛି, ଏ ପରମ୍ପରାକୁ ବଲାଙ୍ଗୀର ଆଗକୁ ନଉ।
ପାକିସ୍ତାନ ପଟୁ ଆକ୍ରମଣ, ମାଡ଼ି ଆସୁଛନ୍ତି ପଲ ପଲ ଝିଣ୍ଟିକା। ଗୁଜରାଟରେ ଏବେ ଝିଣ୍ଟିକା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ପ୍ରଶାସନ ଓ ଚାଷୀଙ୍କ ପକ୍ଷରୁ କୀଟନାଶକ ପ୍ରୟୋଗ ସତ୍ତ୍ୱେ ମାନୁନାହାନ୍ତି ଝିଣ୍ଟିକା। ଏବେ ପ୍ରଶାସନ କହୁଛି ଆଉ କିଛି ଦିନ ଏମିତି ଲାଗି ରହିବ।
ଆକ୍ରମଣ। ଝିଣ୍ଟିକା ଝଡ଼ ପାଇଁ ଆତଙ୍କିତ ଚାଷୀ। ଏକର ଏକର ଜମିରେ ଫସଲ ନଷ୍ଟ। ଘଉଡ଼ାଇବାକୁ ନାକେଦମ ଚାଷୀ। ଗୁଜରାଟରେ ଏବେ ଚାଷୀଙ୍କ ଚିନ୍ତା ବଢ଼ାଇଛନ୍ତି ଝିଣ୍ଟିକା। ପାକିସ୍ତାନ ପଟୁ ଏମିତି ଝଡ଼ ବେଗରେ ମାଡ଼ି ଆସୁଛନ୍ତି ଝିଣ୍ଟିକା। ଆଉ ଯେଉଁ ବାଟ ଦେଇ ଯାଉଛନ୍ତି ସେ ଅଞ୍ଚଳରେ ସବୁ ସଫା, ମାନେ ଫସଲ ପୁରା ପୋଛି ନେଉଛନ୍ତି ଝିଣ୍ଟିକା। ପାକିସ୍ତାନ ପଟୁ ରାଜସ୍ଥାନ ଏବଂ ପରେ ଗୁଜରାଟରେ ଆତଙ୍କ ଖେଳାଇଛନ୍ତି ଏହି ଝିଣ୍ଟିକା। ଉତ୍ତର ଗୁଜରାଟର ବାନାସକାଣ୍ଟା, ପାଟନ ଏବଂ କଚ୍ଛରେ ଏମିତି ସ୍ଥିତି ଗତ କିଛି ଦିନ ହେଲା ଲାଗି ରହିଛି। ସରକାରଙ୍କ ପକ୍ଷରୁ ଝିଣ୍ଟିକା ଘଉଡ଼ାଇବା ପାଇଁ ପ୍ରୟାସ କରାଯାଉଛି। ବିଭିନ୍ନ ସ୍ଥାନରେ ଚାଷୀ ନିଜ ଆଡ଼ୁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। କିଏ ହାରମୋନିୟମ ନେଇ ଗୀତ ଗାଉଛନ୍ତି ତ ଆଉ କିଏ ଟ୍ରାକ୍ଟର ଧରି ଘଉଡ଼ାଉଛନ୍ତି ଝିଣ୍ଟିକା।
यहाँ पे नारोली में अभी तीड की बहुत समस्या, बहुत ज़्यादा से ज़्यादा, बहुत गंभीर से गंभीर हो रहे हैं। जीरा, रायड़ा सब कुछ पूरा साफ कर दिया है, बिल्कुल भी बचा नहीं है। भारत सरकार की टीम भी है, गुजरात सरकार की भी टीम है, दोनों टीमें है, काम अच्छा कर रही है।
इसमें जीरो, रायड़ा, एरंडी वगैरह जो भी कृषि के पाक थे वो सब में नुकसान और साफ हो गया है। अब सरकार कुछ भी पैकेज दे तो खेडूतों की हालत सुधर सकती है, वरना बहुत दयनीय स्थिति है। आर्थिक स्थिति के साथ साथ मानसिक स्थिति भी खेडूतों की बहुत खतरनाक हो गई है।
ଜିରା, ଜାଟ୍ରୋପା, କପା ଏବଂ ଆଳୁ ଭଳି ଫସଲ ସବୁ ନଷ୍ଟ କରିଦେଉଛନ୍ତି ଏହି ଝିଣ୍ଟିକା। ଯଦିଓ ଏନେଇ ପ୍ରଶାସନ ପକ୍ଷରୁ ପୂର୍ବରୁ ସତର୍କ କରାଯାଇଥିଲା, କିନ୍ତୁ ଆଗୁଆ ପଦକ୍ଷେପ ନିଆନଯିବାରୁ ବର୍ତ୍ତମାନ ଏଭଳି ସ୍ଥିତି ଦେଖାଦେଇଛି। ବିଳମ୍ବରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ କୀଟନାଶକ ଏବଂ ରାସାୟନିକ ସ୍ପ୍ରେ କରାଯାଉଛି। ଏହାସହ ସରକାରୀ ଅଧିକାରୀମାନେ ବିଭିନ୍ନ ଅଞ୍ଚଳରେ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
सेंट्रल गवर्नमेंट की जो लोकस कंट्रोल टीम है उनकी 19 टीम्स, 19 टीम काम कर रही है। साथ में 30 एक ट्रैक्टर माउंटेड स्प्रेयर्स का हम स्टेट गवर्नमेंट की तरफ से यूटिलाइजेशन कर रहे हैं। स्टेट गवर्नमेंट, सेंट्रल गवर्नमेंट और डिस्ट्रिक्ट की टीम साथ में कोऑर्डिनेशन के साथ काम कर रही है और ये लोकस पे जल्दी से जल्दी कंट्रोल हम कर सके उस दिशा में कार्य कर रहे हैं।
ବଦଳୁଥିବା ପାଣିପାଗର ପ୍ରତିଫଳନ ଏହି ଝିଣ୍ଟିକା ଝଡ଼। ବିଶେଷଜ୍ଞଙ୍କ ମତରେ ଜାତିସଂଘ ପକ୍ଷରୁ ବହୁ ଆଗରୁ ପାକିସ୍ତାନ ଏବଂ ଭାରତରେ ଏଭଳି ଝିଣ୍ଟିକା ଝଡ଼ ନେଇ ଅବଗତ କରାଯାଇଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।
1999 କାର୍ଗିଲ ଯୁଦ୍ଧରେ ଭାରତ ପାଇଁ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇଥିବା ଲଢୁଆ ବିମାନ ମିଗ୍ 27 ଏବେ ଇତିହାସ ପାଲଟିବାକୁ ଯାଉଛି। ଆଜି ମିଗ୍ 27 ତାର ଶେଷ ଉଡ଼ାଣ ଭରିଛି। ମିଗ୍ 27କୁ ବିଦାୟ ଦେବା ପାଇଁ ଆଜି ଯୋଧପୁର ଆଇଏଏଫ୍ ଏୟାରବେସ୍ରେ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଧପୁର ଏୟାରବେସ୍ରୁ 7ଟି ମିଗ୍ 27 ଲଢୁଆ ବିମାନର ସ୍କ୍ୱାଡ୍ରନ୍ ନିଜର ଶେଷ ଉଡ଼ାଣ ଭରିଥିଲେ। ଏସବୁ ବିମାନ ଡିକମିଶନ ହେବ। ଦୀର୍ଘ 40 ବର୍ଷ ଧରି ଭାରତୀୟ ବାୟୁସେନାର ସେବାରେ ଲାଗିଥିଲା ମିଗ୍ 27। 1999 କାର୍ଗିଲ ଯୁଦ୍ଧରେ ଭାରତର ବିଜୟରେ ଏହି ବିମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସେଥିପାଇଁ ଭାରତୀୟ ବାୟୁସେନାର ପାଇଲଟମାନେ ଏହାକୁ ବାହାଦୁର ବୋଲି ନାମକରଣ କରିଥିଲେ। ଯୋଧପୁରରେ ହିଁ ମିଗ୍ 27ର ଶେଷ ସ୍କ୍ୱାଡ୍ରନ୍ ରହିଛି। ଏହା କେବଳ ଭାରତ ନୁହେଁ, ବିଶ୍ୱର ଶେଷ ମିଗ୍ 27 ସ୍କ୍ୱାଡ୍ରନ୍ ବୋଲି ଜଣେ ପ୍ରତିରକ୍ଷା ଅଧିକାରୀ କହିଛନ୍ତି। ବିଶ୍ୱର କୌଣସି ଦେଶ ଆଉ ମିଗ୍ 27 ଲଢୁଆ ଜେଟ୍ ବ୍ୟବହାର କରୁନାହାନ୍ତି।
एक हिस्टोरिक ओकेशन है। जो मिग 27 एयरक्राफ्ट है 1985 में इंडक्ट हुआ था और आज ये एयरक्राफ्ट लास्ट फ्लाइंग कर रहे हैं। ये क्लास ऑफ एयरक्राफ्ट थे जो स्विंग विंग एयरक्राफ्ट नाम से जाना जाता था, मिग 23 BN, MiG 23 MF और मिग 27 और मिग 27 अपग्रेड जो जहाज आज फेज आउट हो रहा है। ये जहाज ने बहुत ही अहम सर्विस दिया और आज इसका सेरेमोनियल लास्ट सॉर्टी है। आपको जैसे बताया मैंने, ये प्रोग्राम है जिस पे Surya Kiran will be performing, Akash Ganga team perform करेंगे।
सबसे इंपॉर्टेंट MiG-27 का लास्ट टेक ऑफ और लैंडिंग होगा और उसके बाद जो ceremonial handing over of documents है, वो जो प्रोग्राम के चीफ गेस्ट है air marshal S K Ghotia, AOC/C South Western Air Command, उनको हैंड ओवर किया जाएगा। मार्क करेंगे कि ये खत्म हो गया MiG-27 का फ्लाइंग।
ଯୁକ୍ତ ଦୁଇ ପରୀକ୍ଷା ତାରିଖ ପାଇଁ ଆଜି ତାରିଖ ଘୋଷଣା ହୋଇପାରେ। ଅପରାହ୍ନ 5:30ରେ ତାରିଖ ଘୋଷଣା କରିପାରନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ବିଜ୍ଞାନ, ବାଣିଜ୍ୟ, କଳା ଓ ଧନ୍ଦାମୂଳକ ଶିକ୍ଷା ପାଇଁ ହୋଇପାରେ ଘୋଷଣା। ଏଥର ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଜାନୁଆରୀ ତୃତୀୟ ସପ୍ତାହରୁ ହୋଇପାରେ ପ୍ରାକ୍ଟିକାଲ ପରୀକ୍ଷା। ଏହାପରେ ଆରମ୍ଭ ହେବ ଥିଓରି ପରୀକ୍ଷା। ଆଜି ବସିବ ସିଏଚ୍ଏସ୍ଇ ପରୀକ୍ଷା ପରିଚାଳନା କମିଟି ବୈଠକ। ଏହାପରେ ଘୋଷଣା ହୋଇପାରେ ତାରିଖ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ବଣମହୁଲଡିହା ଗାଁରେ ହାତୀ ଉପଦ୍ରବ। ଏହି 8 ଟିକିଆ ହାତୀପଲ ଘଟଗାଁ ରେଞ୍ଜ ଅଞ୍ଚଳରୁ ଆସିଥିବା ସୂଚନା ମିଳିଛି। ଏହି ହାତୀପଲ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ନିକଟସ୍ଥ ବଣମହୁଲଡିହା ଗାଁରେ ପଶି ଲୋକଙ୍କର ପନିପରିବା ଚାଷର ବ୍ୟାପକ କ୍ଷତି କରିଥିବା ଅଭିଯୋଗ ହୋଇଛି। ପନିପରିବା ନଷ୍ଟ କରିବା ପରେ ଏବେ ହାତୀପଲ ଗାଁ ନିକଟ ଅଟେଇ ଜଙ୍ଗଲରେ ଥିବା ଜଣାପଡ଼ିଛି। ହାତୀପଲଙ୍କ ଉପଦ୍ରବ କାରଣରୁ ଲୋକେ ଆତଙ୍କିତ ଥିବାବେଳେ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। 2 ଦିନ ପରେ ବି ଭୀମକୁଣ୍ଡ ନିଖୋଜ ଯୁବକଙ୍କର ମିଳିନି ପତ୍ତା। ତେବେ ନିଖୋଜ ଯୁବକଙ୍କର ପରିଚୟ ମିଳିଛି। ନିଖୋଜ ଯୁବକ ପଶ୍ଚିମବଙ୍ଗ ଦୀଘା ମୈତ୍ରପୁର ଅଞ୍ଚଳର ରାଜେନ୍ଦ୍ର କୁମାର ସିଂ। ରାଜେନ୍ଦ୍ର ନିଖୋଜ ହେବା ନେଇ ପରିବାର ଲୋକେ ଠାକୁରମୁଣ୍ଡା ଥାନାରେ ଏତଲା ଦେଇଛନ୍ତି। ସେପଟେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତ ବୁଧବାର ଭୀମକୁଣ୍ଡରେ ଭାସି ଯାଇଥିଲେ ରାଜେନ୍ଦ୍ର। ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ସମବାୟ ବ୍ୟାଙ୍କର କର୍ମଚାରୀମାନେ ବଡ଼ଦିନ ଅବସରରେ ବଣଭୋଜି ପାଇଁ ଭୀମକୁଣ୍ଡ ଆସିଥିଲେ। ଏହି ସମୟରେ ରାଜେନ୍ଦ୍ର ସେଲ୍ଫି ନେବାବେଳେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଗୋଟିଏ ପଟେ ଟୋକନ ଚିନ୍ତା, ଅନ୍ୟପଟେ ପାଣିପାଗ ବିଭାଗର ବର୍ଷା ସମ୍ଭାବନା ସୂଚନାକୁ ନେଇ ଏବେ ଚିନ୍ତାରେ ରାୟଗଡ଼ା ଜିଲ୍ଲାର ଚାଷୀ। ରାୟଗଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାକୁ ଦୃଷ୍ଟିରେ ରଖି ଅନେକ ଛୋଟ ବଡ଼ ଚାଷୀ ଅମଳ ଧାନକୁ ନିଜ ଖଳା ଓ ଘର ଦାଣ୍ଡରେ ପାଲ ଟାଣି ରଖିଛନ୍ତି। ଅନେକ ଛୋଟ ଚାଷୀ ଏଯାଏଁ ଅମଳ କରିନଥିବାରୁ ଚିନ୍ତାରେ ପଡ଼ିଛନ୍ତି। ଯଦି ବର୍ଷା ହୁଏ ତେବେ ବର୍ଷ ସାରାର କଷ୍ଟ ପାଣିରେ ପଡ଼ିବ ବୋଲି କହିଛନ୍ତି ଚାଷୀ।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ରାୟଗଡ଼ା ଜିଲ୍ଲା ମଧ୍ୟରୁ ମଧ୍ୟ ଏଥିରୁ ବାଦ ପଡ଼ିନି। ତ ରାୟଗଡ଼ା ଜିଲ୍ଲାରେ ଚାଷୀମାନେ କିଭଳି ଅବସ୍ଥାରେ ଅଛନ୍ତି, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ, ପାଣିପାଗ ବିଭାଗର ସୂଚନା ମିଳିବା ପରେ ଚାଷୀମାନେ କିଭଳି ଭାବେ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି।
ଧାନ ଖଳାରେ କିଛି ବୁଡ଼ିବାଟା ବି ନାହିଁ। ତାପରେ ଅଧିକାଂଶ ଆମ ଗାଁ ଜଗନ୍ନାଥପୁରରେ ଗରିବ ଚାଷୀ ସବୁ, ଭାଗ ଚାଷୀ ସବୁ ଭାଗ କରୁଛନ୍ତି। ଭାଗ ଚାଷ କରିକି ସେମାନେ ବି ସେମିତି ପକାଇ ରଖିଛନ୍ତି ଇଏରେ। ସେଟା ସରକାର ନେବେ କି ନାହିଁ, ସେ ତିନିଥିବା ଧାନ କହିହେବନି।
ସେଟା ବର୍ତ୍ତମାନ ବର୍ଷା ଯୋଗୁଁ ଖରାପ ହେଇଯିବ। ଗୁଡ଼ାଗୁଡ଼ି ପାଇଁ ସରକାର ଟିକେ ସାହାଯ୍ୟ କଲେ, ଆମକୁ କ'ଣ ବ୍ୟବସ୍ଥା କଲେ ଆମେ ଟିକେ ସେ ଧାନରୁ ରକ୍ଷା ପାଇବୁ। ଆମେ ପୁଞ୍ଜେ ଖାଇ ବି ପାରିବୁ। ସେ କଷ୍ଟ ପଡ଼ିକି ଚାଷ ପଡ଼ିଥିବାଟା ଏକର 2 ଏକରର କ୍ଷତିପୂରଣ ହେଇଗଲେ ଆମେ ବି ବହୁତ ହଇରାଣ ହେଇଯିବୁ।
ଘୋଡ଼ାଘୋଡ଼ି କରିବା ପାଇଁ ସରକାର ବି ସାହାଯ୍ୟ କରୁନାହାନ୍ତି। ସେ ଧାନ ନଷ୍ଟ ହେବା ସହିତ ଆଉ କିଛି ନାହିଁ।
ପୂର୍ବରୁ ସେମିତି କେବେ ହେଇଛି କି?
ହଁ, ହେଇଛି ସାର୍।
ପୂର୍ବରୁ ହେଇଛି ବି ସାର୍।
ଆଗରୁ ଆମେ ସେମିତି ହଇରାଣ ହେଉଛୁ, ସରକାର ତା ପ୍ରତି ଧ୍ୟାନ ଦେଉନାହାନ୍ତି।
ଅଧିକାଂଶ ଲୋକମାନଙ୍କର ରହିଯାଇଛି। ଆଉ ସେମାନେ ଧାନ କାଟିବା ଇଏରେ ପାଣି ବିଲମାନଙ୍କରେ ପାଣି ଜମି ହେଇକି ଅଛି। ଆଉ କାଟିକି ରଖିବା ଲୋକମାନେ ମଧ୍ୟ ଏବେ କିଛି ଧାନ ମଡ଼ାମଡ଼ି କରିପାରୁନାହାନ୍ତି। ଆଉ ସେମାନଙ୍କର ବର୍ଷା ହେଲେ ଆଉ କେମିତି କରିବୁ?
ବର୍ଷା ହେଲେ କେମିତି କରିବେ?
ଘୋଡ଼ାଘୋଡ଼ି ପାଇଁ ଆଉ କିଛି ନାହିଁ। ଆଉ ସରକାର ଯୋଗେଇବାର ଅଛି, ଯୋଗେଇଲେ ଭଲ ହେଇଥାନ୍ତା।
ସରକାର କିଛି ସୁବିଧା ଦେଇନି, ଜରି ଯାକ କିଛି ଦେଇନି, ଖାଲି ସେମିତିକା ରହୁଛି।
ଅଧା ଧାନ ତ ଭିଜିଗଲାଣି।
ମାତ୍ର କିଣିବା ପାଇଁ ଏମିତି କହୁନାହାନ୍ତି କିଛି, ଅସୁବିଧାରେ ଅଛୁ।
ଅସୁବିଧା ନିହାତି ଭାବେ ଇଏ ଥିଲା କିଛି ଚାଷୀଙ୍କ ପ୍ରତିକ୍ରିୟା। ସିଧାସଳଖ କହୁଥିଲେ ଯେ କୌଣସି ପରିସ୍ଥିତିରେ ଯଦି ବର୍ଷା ଆସେ, ରାୟଗଡ଼ା ଜିଲ୍ଲାକୁ ବର୍ଷା ପଡ଼େ ତ ସିଧାସଳଖ ଚାଷୀର ମେରୁଦଣ୍ଡ ଭାଙ୍ଗିଯିବ। କାରଣ ଯେଭଳି ପରିସ୍ଥିତିରେ ବର୍ଷ ତମାମ ଚାଷୀ କ୍ଷେତରେ ଖଟିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହୁଛି କି ଯେଭଳି ପରିସ୍ଥିତିରେ ପଞ୍ଜୀକରଣ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି ଏବଂ ଯେଉଁମାନଙ୍କର ପଞ୍ଜୀକରଣ ନାମକ ପଞ୍ଜୀକରଣ ହେଇଛି ସେମାନଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ଟୋକେନ୍ ଆସିନି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖଳାରେ ଧାନ ଗଦା ହେଇକି ରହିଛି, ନିଜ ନିଜ ଘର ଦାଣ୍ଡରେ ମଧ୍ୟ ଧାନ ଗଦା ହେଇକି ରହିଛି। ତ ହଠାତ୍ ଯଦି ବର୍ଷା ଆସେ ନିହାତି ଭାବେ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିବେ ଏବଂ ବ୍ୟାପକ ପରିମାଣର କ୍ଷୟକ୍ଷତି ହେବ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ମହଙ୍ଗା ପଡ଼ିଛି ପ୍ରଦୀପ ମାଝୀଙ୍କୁ ଉତ୍ତେଜକ ମନ୍ତବ୍ୟ। ଏ ପ୍ରସଙ୍ଗରେ ରହିଛି ଆଗକୁ ଷ୍ଟୁଡିଓ ଆଲୋଚନା, ନେତା ନୀତି ଓ ନିଆଁ ଆଲୋଚନା ଦେଖିବା ଜାଗୃତିଙ୍କ ସହିତ, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।